କରୁଣା ସିନ୍ଧୁ। ବିଶ୍ୱ ଜୀବନ ହେ, ବିଶ୍ୱ ଜୀବନ ହେ, ବିଶ୍ୱ ଜୀବନ ହେ, ବିଶ୍ୱ ଜୀବନ ହେ, ତୁମ୍ଭକୁ କରୁଣା ସିନ୍ଧୁ। ବୋଲିବାକୁ ମନ ବଳୁ ନାହିଁ ଯେଣୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ, ସିନ୍ଧୁ ତୁମ୍ଭ କୃପା ବିନ୍ଦୁ। ବିଶ୍ୱ ଜୀବନ ହେ, ବିଶ୍ୱ ଜୀବନ ହେ, ବିଶ୍ୱ ଜୀବନ ହେ, ବିଶ୍ୱ ଜୀବନ ହେ। ତୁମ୍ଭ ଭଜନରେ ହେବି ନାହିଁ ନାଥ, ମାଳା ଜପିବାକୁ ବାଧ୍ୟ। ତୁମ୍ଭ ଭଜନରେ ହେବି ନାହିଁ ନାଥ, ମାଳା ଜପିବାକୁ ବାଧ୍ୟ। କୋଟି କୋଟି ଗ୍ରହ କଣ୍ଠି ସେ ମାଳା, କୋଟି କୋଟି ଗ୍ରହ କଣ୍ଠି ସେ ମାଳାର, କେ ଜପି କରିବ ସାଜ। ବିଶ୍ୱ ଜୀବନ ହେ, ବିଶ୍ୱ ଜୀବନ ହେ, ତୁମକୁ କରୁଣା ସିନ୍ଧୁ। ବିଶ୍ୱ ଜୀବନ ହେ, ବିଶ୍ୱ ଜୀବନ ହେ।
ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ। ମୁଁ କାର ମାତର, ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ। ଗୁରୁ ଶ୍ରୀ ଚରଣେ ଅର୍ପଣ କରୁଛି, ଗୁରୁ ଶ୍ରୀ ଚରଣେ ଅର୍ପଣ କରୁଛି, ହେ ନାଥ ବିଶ୍ୱ ସମ୍ରାଟ। ବିଶ୍ୱ ଜୀବନ ହେ, ବିଶ୍ୱ ଜୀବନ ହେ, ତୁମକୁ କରୁଣା ବିଶ୍ୱ ଜୀବନ ହେ, ବିଶ୍ୱ ଜୀବନ ହେ।
ଧନ୍ୟବାଦ ନବମହତ୍ତମ। ଅମୃତର କବି ଗଙ୍ଗାଧର, ସଦ୍ୟ ପ୍ରସ୍ଫୁଟିତ ଫୁଲରେ ସେ ପାଆନ୍ତି ଅମୃତର ସନ୍ଧାନ। ଶିଶୁର ସୁକୋମଳ ଆନନରେ ସେ ଦେଖନ୍ତି ଅମୃତର ସନ୍ଧାନ। ଚଳ ଅଚଳ, କ୍ଷୁଦ୍ର ବୃହତ୍ ସବୁ ଜିନିଷରେ ସେ ପାଇଥାନ୍ତି ଅମୃତର ଧାର। ତେବେ ଆଜିର ଦ୍ୱିତୀୟ ଅର୍ଘ୍ୟ ନବବିକଶିତ ଫୁଲ ଗନ୍ଧ, ନବକବିତା ସରସ ଛନ୍ଦ ଏବଂ ଏହି ସଙ୍ଗୀତକୁ ଚିତ୍ରରୂପ ଦେବା ପାଇଁ ମୁଁ ଆହ୍ୱାନ କରୁଛି ଚିତ୍ରଶିଳ୍ପୀ ଦିଲ୍ଲୀପ କୁମାର ସିଂଦେଓ। ଦିଲ୍ଲୀପ କୁମାର ସିଂଦେଓ ମହୋଦୟ, ସଙ୍ଗୀତର ତାଳେ ତାଳେ ସୁନ୍ଦର ଯୁଗଳବନ୍ଦୀରେ ଯିବ ତାଙ୍କର ଚିତ୍ରରୂପ। ସିଂଦେଓ ମହୋଦୟ, ଦିଲ୍ଲୀପ କୁମାର ସିଂଦେଓ, ସଙ୍ଗୀତରେ ନବ ମହତ୍ତମ।
ନବବିକଶିତ ଫୁଲ ଗନ୍ଧ, ନବ ସରସ କବିତା ଛନ୍ଦ, ନବବିକଶିତ ଫୁଲ ଗନ୍ଧ, ନବ ସରସ କବିତା ଛନ୍ଦ, ବନ ବିହଗ ମଧୁର ତାନ, ଶିଶୁ ସରଳ ଗାନ, ନବ ବିକଶିତ ଫୁଲ ଗନ୍ଧ, ନବ ପ୍ରଫୁଲ୍ଲ କମଳ କାନନ, ନବ ସୁକୁମାର ଶିଶୁ ଆନନ, ନବ ପ୍ରଫୁଲ୍ଲ କମଳ କାନନ, ନବ ସୁକୁମାର ଶିଶୁ ଆନନ। ଅମୃତମୟ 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 ଭସାଇ ନେଉଛି ଜୀବନ, ଭସାଇ ନେଉଛି ଜୀବନ। ମିଟି ମିଟି ଜକ ଜକ ତାରା, ଟପ ଟପ ଜଳ ଧାରା ଧାରା, ତମ ନୟନେ ଟବିତ ଦୃଷ୍ଟି, ତମ ମୁକଟ ଅମୃତମୟ ଅମୃତରାୟ, ଅମୃତମୟ ଅମୃତରାୟ, ଜୀବନ କରୁଛି ଯାଯାବର, ଜୀବନ କରୁଛି ଯାଯାବର। ମୁଁ ତ ଅମୃତ ସାଗର ବିନ୍ଦୁ, ଅମୃତ ସାଗର ବିନ୍ଦୁ, ନଭେ ଉଠିଥିଲି ତେଜି ସିନ୍ଧୁ, ଆସି ମିଶିଛି ଅମୃତ ଧାରେ, ଗତି କରୁଛି ସେ ଅକୃତରେ। ମୁଁ ତ ଅମୃତ ସାଗର ବିନ୍ଦୁ। ବୋଧେ ଶୁଖିଗଲେ ପାପ ତାପରେ, ହୋଇ ଶିଶିର ଖସିବି ତାପରେ। ଅମୃତମୟ ଅମୃତରାୟ, ଅମୃତମୟ ଅମୃତରାୟ, ସହିତ ମିଶିବି ସାଗରେ, ସହିତ ମିଶିବି ସାଗରେ। ମୁଁ ତ ଅମୃତ ସାଗର ବିନ୍ଦୁ, ଅମୃତ ସାଗର ବିନ୍ଦୁ। ଧନ୍ୟବାଦ।
ଶବ୍ଦର କବି ଗଙ୍ଗାଧର। ଶାବ୍ଦିକ ଏବଂ ମାର୍ମିକ ଉପସ୍ଥାପନାରେ ସିଦ୍ଧହସ୍ତ କବି ଗଙ୍ଗାଧର। ତାଙ୍କର କବିତା, ତାଙ୍କର ସୃଷ୍ଟି ଆମର ସାହିତ୍ୟାକାଶକୁ ଉଜ୍ଜ୍ୱଳ ଏବଂ ଋଦ୍ଧିମନ୍ତ କରି ରଖିଛି। ତାଙ୍କର ଅନବଦ୍ୟ କୃତି ମଧ୍ୟରୁ ତପସ୍ୱିନୀ ଅନ୍ୟତମ। ସେଇ ତପସ୍ୱିନୀ କାବ୍ୟର ପ୍ରଥମ ସର୍ଗ କିଏ ଗୋ ତୁ ଜ୍ୟୋତିର୍ମୟୀ ଶୁଦ୍ଧ ଶୁଭ୍ରବେଶା ଇନ୍ଦ୍ରନୀଳ ଦ୍ୟୁତିଜିତ ମନୋହର କେଶା। ସଙ୍ଗୀତରେ ସ୍ୱପ୍ନା ତ୍ରିପାଠୀ।
ତ୍ରିପାଠୀ। ସମର୍ପଣ ଭାବର କବି ଗଙ୍ଗାଧର। କୃତଜ୍ଞତା ଭାବ ତାଙ୍କର ପ୍ରତ୍ୟେକ କବିତାରେ ପ୍ରସ୍ଫୁଟିତ ହୋଇଥାଏ। ତାଙ୍କର କବିତାର ପ୍ରତ୍ୟେକ ଶବ୍ଦର ଥାଏ ବିଶ୍ୱନିୟନ୍ତାଙ୍କ ପ୍ରତି କୃତଜ୍ଞତାର ଭାବ। ତାଙ୍କର ସେଇ କୃତଜ୍ଞତା ଭାବର ଅନ୍ୟ ଏକ କବିତା ହେଲା ଜୟ ଜଗଦୀଶ ଜୟ ସମ୍ପଦୀଶ। ସେଇ ଜଗଦୀଶ, ସେଇ ବିଶ୍ୱନିୟନ୍ତା, ଯାହାଙ୍କ ଆଦେଶରେ, ଯାହାଙ୍କ ନିର୍ଦ୍ଦେଶରେ ସମଗ୍ର ଜୀବଜଗତ ଆତଜାତ, ଚଳ ଅଚଳ, କ୍ଷୁଦ୍ର ବୃହତ୍ ସମସ୍ତ ସତ୍ତା ଯେଭଳି ଆତଜାତ, ସେହି ବିଶ୍ୱନିୟନ୍ତାଙ୍କ ପାଖରେ କୃତଜ୍ଞତାର ଏବଂ ଅଭିଯୋଗ ଭରା ଏକ ସଙ୍ଗୀତ ନବମହତ୍ତମ ନେଇ ଆସୁଛନ୍ତି। ସଙ୍ଗୀତ ହେଲା ଜୟ ଜଗଦୀଶ ଜୟ ସମ୍ପଦୀଶ ଜୟ ମୋ ଜୀବନ କାରଣ, ମନ ମୋର ଯେବେ ଅପଥେ ଚଳଇ କାହିଁକି ନ କର ବାରଣ। ନବମହତ୍ତମ।
ଜଗଦୀଶ ଜୟ ସମ୍ପଦୀଶ ଜୟ ମୋ ଜୀବନ କାରଣ। ମନ ମୋର ଯେବେ ଅପଥେ ଚଳଇ, ମନ ମୋର ଯେବେ ଅପଥେ ଚଳଇ, କାହିଁକି ନ କର ବାରଣ। ଜୟ ଜଗଦୀଶ ଜୟ ସମ୍ପଦୀଶ ଜୟ ମୋ ଜୀବନ କାରଣ। ଜୟ ଜଗଦୀଶ ଜୟ ସମ୍ପଦୀଶ ଜୟ ମୋ ଜୀବନ କାରଣ। ମନ ମୋର ଯେବେ ଅପଥେ ଚଳଇ, ମନ ମୋର ଯେବେ ଅପଥେ ଚଳଇ, କାହିଁକି ନ କର ବାରଣ। ଜୟ ଜଗଦୀଶ ଜୟ ସମ୍ପଦୀଶ ଜୟ ମୋ ଜୀବନ କାରଣ। ଯେବେ କରିବାକୁ ତବ ତର୍ପଣ କରେ ତାକୁ ପଦ ତଳେ ଅର୍ପଣ। ଯେବେ କରିବାକୁ ତବ ତର୍ପଣ କରେ ତାକୁ ପଦ ତଳେ ଅର୍ପଣ। ପାପେ ଘୃଣା କରି ଫିଙ୍ଗି ଦିଅ କିମ୍ପା, ପାପେ ଘୃଣା କରି ଫିଙ୍ଗି ଦିଅ କିମ୍ପା, ତୁମ୍ଭେ ପରା ଜନ ତାରଣ। ଜୟ ଜଗଦୀଶ ଜୟ ସମ୍ପଦୀଶ ଜୟ ମୋ ଜୀବନ କାରଣ।
ଡରି ଯିବ ପସରି, ପାପେ ଯଦି ଡରି। ତବେ ତୁମ୍ଭେ ମହା ପାପ ହରଣ ବୋଲି ପଶିଲି ଚରଣେ ଶରଣ। ଭବେ ତୁମ୍ଭେ ମହା ପାପ ହରଣ ବୋଲି ପଶିଲି ଚରଣେ ଶରଣ। ପାପେ ଯଦି ଡରି ଯିବ ପସରି, ପାପେ ଯଦି ଡରି ଯିବ ପସରି, କେମନ୍ତେ ହେବ ତା ଚାରଣ? ଜୟ ଜଗଦୀଶ, ଜୟ ସମ୍ପଦୀଶ, ଜୟ ଜୀବନ କାରଣ, ଜୟ ଜଗଦୀଶ।
ସ୍ୱଭାବ କବି ଗଙ୍ଗାଧର ମେହେର ଭାରତୀୟ ନାରୀର ଜୀବନାଦର୍ଶର ନିଛକ ପ୍ରତିଫଳିତ ହୁଏ ତାଙ୍କର ପ୍ରତ୍ୟେକ କାବ୍ୟରେ। ସେ ସୀତା ହୁଅନ୍ତୁ, ଶକୁନ୍ତଳା ହୁଅନ୍ତୁ, ପଦ୍ମିନୀ ହୁଅନ୍ତୁ ବା ଇନ୍ଦୁମତୀ ହୁଅନ୍ତୁ, ତାଙ୍କର ତପସ୍ୱିନୀ, ପ୍ରଣୟବଲ୍ଲରୀ, ପଦ୍ମିନୀ, ଇନ୍ଦୁମତୀ ସମସ୍ତ କାବ୍ୟରେ ସେ ବର୍ଣ୍ଣନା କରି ଯାଇଛନ୍ତି ଭାରତୀୟ ନାରୀର ମହନୀୟତାକୁ। ଆମ ଭାରତୀୟ ଦର୍ଶନରେ ନାରୀକୁ ଉଚ୍ଚ ସ୍ଥାନରେ ଦିଆଯାଏ। ତେବେ ସୀତା ପତି ପରିତ୍ୟକ୍ତା ହେଲେ ସୁଦ୍ଧା ତାଙ୍କର ମହନୀୟତାରେ ପାଠକ ଅଭିଭୂତ ହୁଏ, ସମ୍ମୋହିତ ହୁଏ ତାଙ୍କର ଜୀବନାଦର୍ଶରେ। ତେବେ ସେହି ପତିବ୍ରତା ସୀତାଙ୍କ ଆବେଗମୟ ପତିଭକ୍ତିରେ ବିମୋହିତ ହୋଇଥିବା ଅନ୍ୟ ଏକ ସଙ୍ଗୀତ, ଯେଉଁଥିରେ ପାଠକ ବିମୋହିତ ହୁଏ, ସମ୍ମୋହିତ ହୁଏ, ସେହି ସଙ୍ଗୀତ ହେଲା ବୋଇଲେ ସତୀ ସଖୀ ମୋ ଦୁର୍ବିପାକ, ଘଟାଇ ଅଛି ଏକା ମୋ ଦୁଃଖ ଯାକ, ମୋ କର୍ମ ପାଇଁ ଦୋଷୀ ନୁହନ୍ତି ବିଧି, ସ୍ୱଭାବେ କାନ୍ତ ତ ସ୍ୱଭାବେ ମୋ କରୁଣାନିଧି। ବୋଇଲେ ସତୀ କବିତାରେ ସ୍ୱପ୍ନା ତ୍ରିପାଠୀ, ବୋଇଲେ ସତୀ।
ସତୀ ସଖୀ ମୋ ଦୁର୍ବିପାକ ଘଟାଇ ଅଛି ଏକା ମୋ ଦୁଃଖ ଯାକ, ମୋ କର୍ମ ପାଇଁ ଦୋଷୀ।
ସ୍ୱପ୍ନା।
ଧୀରେ ଧୀରେ ଆସ ମଳୟ ପବନ, ଧୀରେ ଧୀରେ ଆସ ବହି, ପୁଲକିତ କର ଉତ୍କଳବାସୀ ଶୁଭ ସମାଚାର କହି। ଧୀରେ ଧୀରେ ଆସ ମଳୟ ପବନ, ଧୀରେ ଧୀରେ ଆସ ବହି, ଧୀରେ ଧୀରେ ଆସ ମଳୟ ପବନ, ଧୀରେ ଧୀରେ ଆସ ବହି, ପୁଲକିତ କର ଉତ୍କଳବାସୀ ଶୁଭ ସମାଚାର କହି। ଧୀରେ ଧୀରେ ଆସ ମଳୟ ପବନ। ସ୍ୱାଗତ କରୁଛୁ ଉପହାର ଘେନି ଆମ୍ବ ବଉଳର କଷି। ସ୍ୱାଗତ କରୁଛୁ ଉପହାର ଘେନି ଆମ୍ବ ବଉଳର କଷି। ଉଦାର ହୃଦୟ ଗ୍ରହଣ କରତା ମୃଦୁ ହିଲ୍ଲୋଳରେ ହସି। ଉଦାର ହୃଦୟ ଗ୍ରହଣ କରତା ମୃଦୁ ହିଲ୍ଲୋଳରେ ହସି। ଧୀରେ ଧୀରେ ଆସ ମଳୟ ପବନ। ତୁମ୍ଭ ଗଲା ଦିନୁ କେତେ ବିପର୍ଯ୍ୟୟ ଘଟିଅଛି ଏ ଭୁବନେ। ଓ ତୁମ୍ଭ ଗଲା ଦିନୁ କେତେ ବିପର୍ଯ୍ୟୟ ଘଟିଅଛି ଏ ଭୁବନେ। ଶୁଣ ବନ୍ଧୁ ଆଗେ ତୁମ୍ଭକୁ କହିବା ଚାହିଁ ରହିଅଛି ମନେ। ଶୁଣ ବନ୍ଧୁ ଆଗେ ତୁମ୍ଭକୁ କହିବା ଚାହିଁ ରହିଅଛି ମନେ।
ନାହିଁ, ଧୀରେ ଧୀରେ ଆସ ମଳୟ ପବନ।
ଧନ୍ୟବାଦ ନବମହତ୍ତ।
ମୁଁ ସଙ୍ଗୀତ ମଧ୍ୟରେ ଟିକେ ପଶି ଆସିଛି। ଆପଣ ଯେଉଁ ଚିତ୍ର ଏଠାରେ ଦେଖିଲେ, ମୁଁ ତ ଅମୃତ ସାଗର ବିନ୍ଦୁର ଚିତ୍ର। ଛାତ୍ରୀ ଛାତ୍ରମାନେ, ମୁଁ ସେଇ କଳାକାରକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ତେଣୁ ଆପଣଙ୍କୁ ବରଗଡ଼ ମାଟି ତରଫରୁ ତଥା ଏଠାରେ ଉପସ୍ଥିତ ସମସ୍ତ ସୁଧୀମଣ୍ଡଳୀମାନଙ୍କ ତରଫରୁ ଆପଣଙ୍କୁ ନମସ୍କାର ଜଣାଉଛି ଏବଂ ପ୍ରତୁଲ ବାବୁଙ୍କୁ ଷ୍ଟେଜ୍ ଉପରକୁ ଆସିବା ପାଇଁ ମୁଁ ନିବେଦନ କରୁଛି, କାରଣ ପ୍ରତୁଲ ବାବୁ ଏବଂ କଳାକାର ମହାଶୟ ଦୁଇ ଜଣ ପୁରା ଭାଇ ଭଳିଆ ଦେଖାଯାଉଛନ୍ତି। ତେଣୁ ତାଙ୍କର କଳାକାର ବିଷୟରେ ପ୍ରତୁଲ ବାବୁ ଟିକେ କହିବେ।
ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ଏବଂ ଅଗ୍ରଗାମୀ ଯୁବକ ସଂଘ ତରଫରୁ ଶ୍ରୀ ଦିଲ୍ଲୀପ ସିଂହ ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବି ନିଶ୍ଚୟ ମାତ୍ରାରେ। ମୋ ଅନୁରୋଧ ରକ୍ଷା କରି ସେଇଠି ଆସିଛନ୍ତି, ଆମର କଳାକୃତି ଦେଖାଇଲେ। ଆଉ ପ୍ରୋଗ୍ରାମର ଶେଷରେ ସେ ସିଂହ ମହୋଦୟଙ୍କୁ ଅନୁରୋଧ କରିବି, ତାଙ୍କ ଚିତ୍ରକଳାର ଶେଷ ସ୍ପର୍ଶ ଦେବେ ତାଙ୍କର ଦସ୍ତଖତ ମାଧ୍ୟମରେ, ତାଙ୍କର ସିଗ୍ନେଚର ମାଧ୍ୟମରେ। ଧନ୍ୟବାଦ।
ବର୍ତ୍ତମାନ ଆଜିର ବାଦ୍ୟଯନ୍ତ୍ରରେ ଯେଉଁ କଳାକାରମାନେ ଅଛନ୍ତି, ମୁଁ ଚାହିଁବି ତାଙ୍କର ଟିକେ ପରିଚୟ କରିବି ବୋଲି। ଏଇ ସବୁ କଳାକାର ସମସ୍ତେ ଷ୍ଟୁଡ଼ିଓର ସମସ୍ତେ ହ୍ୟାଣ୍ଡସ୍ ଆଉ ଓଡ଼ିଶା ତଥା ପଶ୍ଚିମ ଓଡ଼ିଶାର ଜଣେ ଜଣେ ବିଖ୍ୟାତ ଯନ୍ତ୍ରଶିଳ୍ପୀ। ପ୍ରଥମରେ କିବୋର୍ଡ଼ରେ ଅଛନ୍ତି କୁନା ମହାରଣା, ତରୁଣ ମହାରଣା କୁନା ଭାଇ। ଫ୍ଲୁଟ୍ରେ ନୀର ଭାଇ, ପେଡ଼୍ରେ ଅଛନ୍ତି ବିଶ୍ୱ ଭାଇ, ତବଲାରେ ସଞ୍ଜୟ ଭାଇ। ଉଠିବାକୁ ବହୁତ କଷ୍ଟ। ଆଉ ଜଣେ ଭାଇ ଅଛନ୍ତି ତବଲାରେ, ସୁନୀଲ ଭାଇ। ଟିକେ ଜୋରଦାର କରତାଳି ଦେଇ ସମସ୍ତଙ୍କୁ ସ୍ୱାଗତ କରିବା।
କବି ଗଙ୍ଗାଧରଙ୍କ ପ୍ରତ୍ୟେକ କବିତା ଯେମିତିକି ଭାରତୀୟ ଜୀବନାଦର୍ଶରେ ଅନୁପ୍ରାଣିତ। ତାଙ୍କ ଅନ୍ୱେଷାରେ ଥାଏ ସବୁବେଳେ ମୁନି ତପୋବନର ଶୁଦ୍ଧପୂତ ଭକ୍ତି ରସାପ୍ଲୁତ ଶାନ୍ତିପୂର୍ଣ୍ଣ ଜୀବନ। ସବୁ କ୍ଷେତ୍ରରେ ସେ ଖୋଜି ପାଇଛନ୍ତି ଶୃଙ୍ଖଳିତ ଜୀବନର ଆଧାର। ସର୍ବୋପରି ତାଙ୍କ କାବ୍ୟଭୂମିକୁ ପ୍ରକୃତିର ଏକ ଚାରୁଚିତ୍ରଶାଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରକୃତିର ବହୁବିଧ ରୂପଶୋଭା ଓ ବୈଚିତ୍ର୍ୟର ବର୍ଣ୍ଣନାକୁ ନେଇ ବର୍ତ୍ତମାନର ଏଇ ଗୀତ ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଏହାକୁ ନେଇ ଆସୁଛନ୍ତି ସ୍ୱପ୍ନା ତ୍ରିପାଠୀ। ସ୍ୱପ୍ନା ତ୍ରିପାଠୀ।
ସ୍ୱପ୍ନା। ସମଗ୍ର ବିଶ୍ୱକୁ ଅତି ନିବିଡ଼ ଭାବରେ ଭଲ ପାଉଥିବା କବି ଗଙ୍ଗାଧର ହେଲେ ଋଷି ପ୍ରତିମ। ଉପନିଷଦୀୟ ଚିନ୍ତାଧାରାରେ ଅନୁପ୍ରେରିତ ତାଙ୍କର ଅନେକ କବିତା। ପ୍ରକୃତି, ପରିବାର, ବନ୍ଧୁ ପରିଜନ ସମସ୍ତଙ୍କର ଆଲୋକରେ ଆଲୋକିତ ହୋଇଥାଏ ଜୀବନ। ଆଶାରେ ଆଶାରେ ବିକଶିତ ହୁଏ ଜୀବନ। ଆଶା ଓ ଆଲୋକର କବି ଗଙ୍ଗାଧର, ଜୀବନବାଦର କବି ଗଙ୍ଗାଧର। ସେହି କାଳଜୟୀ କବିଙ୍କର କାଳଜୟୀ କବିତା ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ଏହି କବିତାକୁ ନେଇ ଆସୁଛନ୍ତି ନବମହତମ ଓ ସ୍ୱପ୍ନା ତ୍ରିପାଠୀ। ନବମହତମ ଓ ସ୍ୱପ୍ନା ତ୍ରିପାଠୀ।
ହ୍ୟାଲୋ।
ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ।
ମଧୁର ଝରଣା କରିବ ହରଣ, ମଧୁର ଝରଣା କରିବ ହରଣ, ତୋ ପାପ ମରଣ ଭୟରେ ଜୀବନ।
ବିଶ୍ୱ ଦେଖ ମଧୁମୟ,
ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ,
ବିଶ୍ୱ
ଦେଖ ମଧୁମୟ।
ଜନନୀର ସ୍ନେହ ଜାୟାର ପ୍ରଣୟ ବୁଧ ବନ୍ଧୁ ସଦାଳାପ, ଜନନୀର ସ୍ନେହ ଜାୟାର ପ୍ରଣୟ ବୁଧ ବନ୍ଧୁ ସଦାଳାପ।
ଜନକ ଆଦର ଏକ ଏକ ଝର, ଜନକ ଆଦର ଏକ ଏକ ଝର, ତଡ଼ି ଦେଉଛନ୍ତି ତାପରେ ଜୀବନ। ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟ।
ଲୋକେ ନବୀନ ଆଲୋକେ ଦେଖନ୍ତି ଲୋକେ ମଧୁଝର ସତ ସତରେ ଜୀବନ ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ।
ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ।
ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ।
ଧନ୍ୟବାଦ। ମାତୃ ଉପାସକ, ଶକ୍ତି ଉପାସକ କବି ଗଙ୍ଗାଧର। ଦେବୀ ସମଲେଇ ରତ୍ନ କିରୀଟିନୀଙ୍କ ଆରାଧନାରେ ସେ ନିମଗ୍ନ। ସେ ମାତା ଲକ୍ଷ୍ମୀ, ସେ ସରସ୍ୱତୀ, ସେ ବୁଦ୍ଧି, ସେ ଶକ୍ତି। ତାଙ୍କ ଆଶୀର୍ବାଦରେ ସଚରାଚର ପରିପୁଷ୍ଟ ସେଇ ଜଗଜ୍ଜନନୀ ଭଗବତୀ ବିପଦନାଶିନୀଙ୍କ ପ୍ରତି ପ୍ରେମ ଭକ୍ତିର ଏକ ନୈବେଦ୍ୟ ସମଲାଇ ଦେବୀଙ୍କ ପ୍ରତିରୁ। ଜୟ ମାତା ସମଲାଇ ରତ୍ନ କିରୀଟିନୀ, କବରୀ ଶୋଭିତ ତୋର କେତକୀର ଦଳେ, ଶ୍ୱେତଶାନ୍ତ ରୂପ ହେଉ ତ୍ରିଦଶ ତଟିନୀ। ଏହା ଏହି କାବ୍ୟ ଆସରର ଶେଷ ଅର୍ଘ୍ୟ ବୋଧେ।
ଜୟ ମା ସମଲେଇ। ଜୟ ମାତା ସମଲାଇ ରତ୍ନ କିରୀଟିନୀ, କବରୀ ଶୋଭିତ ତୋର କେତକୀର ଦଳେ।
ମଣି ତତେ ସୌଭାଗ୍ୟ ଦିନ ଶାନ୍ତି ଉଷା ନିକଟେ ଲଭିବି ବୋଲି ସୁଖ ଦିବାକର। ଜଗତରେ ଯାହା ଅଛି ସବୁ ତୋର ସିନା, କି ଦେଇ ପୂଜିବି ତୋତେ ପ୍ରେମ ଭକ୍ତି ବିନା, ପ୍ରେମ ଭକ୍ତି ବିନା। ଜୟ ମାତା ସମଲାଇ। ତୁହି ସତୀ ତୁହି ବୁଦ୍ଧି ତୁହି ସରସ୍ୱତୀ, ତୁ ପ୍ରତିଭା ତୁହି ମାଗୋ ଲକ୍ଷ୍ମୀ ସ୍ୱରୂପିଣୀ। ଜଗତ ଜନନୀ ତୁହି ଆଦ୍ୟ ଭଗବତୀ, ସମ୍ପତ୍ତି ଦାୟିନୀ ସର୍ବ ବିପଦ ନାଶିନୀ। ଜଗତରେ ଯାହା ଅଛି ସବୁ ତୋର ସିନା, କି ଦେଇ ପୂଜିବି ତୋତେ ପ୍ରେମ ଭକ୍ତି ବିନା, ପ୍ରେମ ଭକ୍ତି ବିନା। ଜୟ ମାତା ସମଲାଇ। ଧନ୍ୟବାଦ।
ଶେଷ ହେଲା ଆଜିର ଏଇ ସଙ୍ଗୀତ କାର୍ଯ୍ୟକ୍ରମ। ମୁଁ ତ ଅମୃତ ସାଗର ବିନ୍ଦୁ ଗଙ୍ଗାଧର ସାହିତ୍ୟ ମନନ କାର୍ଯ୍ୟକ୍ରମର ଏହି ଅଂଶବିଶେଷ ଏଇଠାରେ ଆମେ ସମାପ୍ତ କରୁଛୁ।
ଧନ୍ୟବାଦ ସମସ୍ତଙ୍କୁ। ଆଜି ମଞ୍ଚ ଉପରକୁ ମୁଁ ଆମନ୍ତ୍ରଣ କରୁଛି ଓଡ଼ିଶା ସାହିତ୍ୟ ଏକାଡେମୀ ଭୁବନେଶ୍ୱର କାର୍ଯ୍ୟାଳୟରୁ ଆସିଥିବା ବନ୍ଧୁ ସଞ୍ଜୟ ଛୁଆଳ ସିଂଙ୍କୁ। ସେ ଆନୁଷ୍ଠାନିକ ଭାବରେ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବେ। କିନ୍ତୁ ତିନୋଟି ନାମକୁ ଯଦି ମୁଁ ଉଚ୍ଚାରଣ କରିବି ନାହିଁ, ଆଜି ଏ ସଫଳତା ଅସମ୍ପୂର୍ଣ୍ଣ ରହିଯିବ। ସେମାନେ ହେଲେ ଅଧ୍ୟାପକ ସନ୍ତୋଷ ପଣ୍ଡା, ଅଧ୍ୟାପକ ସୁନୀଲ ଦେବତା ଏବଂ ଅଧ୍ୟାପିକା ଡକ୍ଟର ରୀନା କୁମାରୀ ମେହେର, ଯେଉଁମାନଙ୍କର ନାମ କୌଣସି କାର୍ଡ଼ରେ ଉଲ୍ଲେଖ ନାହିଁ, ନା ମଞ୍ଚ ଉପରକୁ ଆସିବାର ତାଙ୍କର ଲାଳସା ଅଛି, ନା କିଛି କହିବା। ଏବଂ ଯାହାକୁ ମୁଁ ସ୍ନେହରେ ଭାଞ୍ଜି, ମୋର ଭାଞ୍ଜି ଅଧ୍ୟାପିକା ସୁଷମା ଦାସ, ଯିଏ ସେ ସମୟରେ ଆସି ଏଠାରେ ସଂଯୋଜନା କଲେ। ଏବଂ ୟା ବାହାରେ ଆହୁରି ଅନେକ ସୁଧୀମଣ୍ଡଳୀ ଅଛନ୍ତି ଯେଉଁମାନେ ଏ ସଫଳତାରେ ସକ୍ରିୟ ଅଂଶଗ୍ରହଣ କରିଛନ୍ତି, କିନ୍ତୁ ମଞ୍ଚ ଉପରେ ସେମାନେ ଦିଶି ନାହାନ୍ତି। ଅଧ୍ୟାପକ ଚନ୍ଦ୍ରମଣି ଦେବତା ମଧ୍ୟ ଅଛନ୍ତି। ଆମର ଆଉ ଅଧ୍ୟାପକ ବନ୍ଧୁମାନେ ମଧ୍ୟ ଆସି ଏଠାରେ ସଫଳତାରେ ସହଯୋଗ କରିଛନ୍ତି।
ଅଧ୍ୟାପିକା ମମତା ଲୁହା, ଅଧ୍ୟାପିକା ନିବେଦିତା ପଣ୍ଡା ଏବଂ ସମସ୍ତଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ଏବଂ ବିଶେଷ କରି ମୁଁ ଆଉ ଥରେ କହିବି, ବନ୍ଧୁ ସୁନୀଲ ଦେବତା, ବନ୍ଧୁ ସନ୍ତୋଷ ପଣ୍ଡା ଏବଂ ଡକ୍ଟର ରୀନା କୁମାରୀ ମେହେର ଆଜି ସମ୍ପୂର୍ଣ୍ଣ ଭାବରେ ଏକ ପ୍ରକୃତରେ ସେଇମାନଙ୍କର ହିଁ ପ୍ରୟାସ ଏବଂ ସେମାନଙ୍କର ହିଁ ଉତ୍ସାହ ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହାୟକ ହୋଇଛି। ଏବଂ ପରିଶେଷରେ ମୁଁ ନବ ଭାଇକୁ ଅନେକ ଅନେକ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି ଏବଂ ତାଙ୍କର ଯେଉଁ ସାଥୀ କଳାକାରମାନେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ବିଶେଷ ଭାବରେ ଧନ୍ୟବାଦ ଜଣାଉଛି ଯେଉଁ କଳାକାର ଆସି ମୁଁ ତ ଅମୃତ ସାଗର ବିନ୍ଦୁ ଚିତ୍ରଟି, କାରଣ ଏ ପରୀକ୍ଷା ବରଗଡ଼ରେ ବୋଧହୁଏ ପ୍ରଥମ ଥର ପାଇଁ କରାହେଇଛି। ସଙ୍ଗୀତ ଏବଂ ଚିତ୍ରର ଯେଉଁ ଯୁଗଳବନ୍ଦୀ ପ୍ରଥମ ଥର ପାଇଁ ଇଏ ଏକ ପରୀକ୍ଷା ହେଲା ଏବଂ ତାହା ସଫଳତା ଲାଭ କରିଛି। ତେଣୁ ପରିଶେଷରେ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ଆନୁଷ୍ଠାନିକ ଧନ୍ୟବାଦ ଦେବା ପାଇଁ ବନ୍ଧୁ ଶ୍ରୀ ସଞ୍ଜୟ ଛୁଆଳ ସିଂଙ୍କୁ ମୁଁ ନିବେଦନ କରୁଛି।
ସର୍ବପ୍ରଥମେ ମୋ ସମ୍ମୁଖରେ ଉପସ୍ଥିତ ଏଇ ବରଗଡ଼ର ସମସ୍ତ ଅଧିବାସୀଙ୍କୁ ଆମର ଆମନ୍ତ୍ରଣ କ୍ରମେ ଏଠାରେ ସକାଳଠାରୁ ରାତ୍ର ପର୍ଯ୍ୟନ୍ତ ଉପସ୍ଥିତ ରହିଥିବାରୁ ସମସ୍ତଙ୍କୁ ଏକାଡେମୀ ତରଫରୁ ସର୍ବପ୍ରଥମେ ଧନ୍ୟବାଦ ଜଣାଉଛି। ଆଜି ଏହି ମହଲରେ ଯେଉଁ ଛାତ୍ରଛାତ୍ରୀମାନେ ଆମକୁ ସହଯୋଗର ସମସ୍ତ ଦିଶା ଦେଖାଇଲେ, ତାଙ୍କୁ ମଧ୍ୟ ଏକାଡେମୀ ତରଫରୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଏବଂ ଏକାଡେମୀ ପ୍ରତିବର୍ଷ କିଛି ନା କିଛି ସାରସ୍ୱତ କାର୍ଯ୍ୟକ୍ରମ ଏଇ ମାଟିରେ କରିବା ପାଇଁ ସଂକଳ୍ପବଦ୍ଧ ଅଛି। ଆମେ ପ୍ରତିବର୍ଷ ବରପାଲି ମାଟିରେ କବି ଗଙ୍ଗାଧର ମେହେରଙ୍କର ଜୟନ୍ତୀ ପାଳନ କରୁଛୁ। ଏଠାରେ ମଧ୍ୟ ଉପାନ୍ତ ଅଞ୍ଚଳରେ ମଧ୍ୟ ଏକ ସାରସ୍ୱତ କାର୍ଯ୍ୟକ୍ରମ ଏହି ବରଗଡ଼ ଜିଲ୍ଲାରେ ମଧ୍ୟ କରିଛୁ। ଆଜି ମଧ୍ୟ ଏଇ ଦାରିଙ୍ଗବାଡ଼ି ଠାରେ, କୋରାପୁଟର ଦାରିଙ୍ଗବାଡ଼ି ଠାରେ, କନ୍ଧମାଳର ଦାରିଙ୍ଗବାଡ଼ି ଠାରେ ଆମେ ଏକ ସାରସ୍ୱତ କାର୍ଯ୍ୟକ୍ରମ ଆୟୋଜନ କରୁଛୁ। ଏବେ ମଧ୍ୟ ସେ ସାରସ୍ୱତ କାର୍ଯ୍ୟକ୍ରମ ଚାଲୁ ରହିଛି। ଏଠାରେ ମଧ୍ୟ ଆପଣଙ୍କ ସହଯୋଗିତାରେ ଆମେ ସାରସ୍ୱତ କାର୍ଯ୍ୟକ୍ରମ ଏବଂ ଗଙ୍ଗାଧର ମେହେର ମନନ କାର୍ଯ୍ୟକ୍ରମ ଆୟୋଜନ କରିବାରେ ସଫଳ ହୋଇଛୁ। ତେଣୁ ସର୍ବପ୍ରଥମେ ଆପଣଙ୍କୁ ଆନ୍ତରିକ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ଆଗାମୀ ଦିନମାନଙ୍କରେ ଏହା କିପରି ସରସ ସୁନ୍ଦର କରାଯିବ, ତେଣୁ ଆପଣଙ୍କର ସହଯୋଗ ଓ ସଦିଚ୍ଛା କାମନା କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ, ନମସ୍କାର।
ବର୍ତ୍ତମାନ ମୁଁ କେବଳ କହିବି ଜୟ ଗଙ୍ଗାଧର। ସମସ୍ତେ ସମସ୍ୱରରେ କହିବେ ଜୟ ଗଙ୍ଗାଧର, ଜୟ ଗଙ୍ଗାଧର, ଜୟ ଗଙ୍ଗାଧର, ଜୟ ଗଙ୍ଗାଧର। ଏତିକିରେ ଆଜିକାର କାର୍ଯ୍ୟକ୍ରମ ସମାପ୍ତ ହେଲା। ନମସ୍କାର, ଧନ୍ୟବାଦ।